ହ୍ୟାରାସମେଣ୍ଟ ହେଉଛି, ମୁଁ କ'ଣଟା ଚାହିଁବି? ମୁଁ ଲାଷ୍ଟରେ ଯେତେବେଳେ ମାନେ ପୁରା ଶାଶୁକୁ ଧରିକି ତାଙ୍କୁ ମାନେ ଗଲତ, ସେ ଓଲ୍ଡ ଏଜ୍ ଲୋକ ସବୁବେଳେ ଚେଷ୍ଟା କଲେ ଆମ ଘର ମ୍ୟାଟରରେ ଆସିକି ଇଣ୍ଟରଫିୟର କରିବେ। ମୋ ଶ୍ୱଶୁର ଜବ ତକ ଥିଲେ ୟାର, ଇଏ ମିଷ୍ଟର ନନ୍ଦୀ, ୟାର କାହାର କିଛି ଦମ ନଥିଲା କିଛି କରିବା ପାଇଁ। ପ୍ରପର୍ଟି ପାଇଁ କରୁଛନ୍ତି, ମେଣ୍ଟାଲି ହ୍ୟାରାସ୍ କରିକି ବାହାର କରିବା ପାଇଁ। ଆଜିର କଥା ନାହିଁ, ବହୁତ ବର୍ଷ ହେଲା ଏମାନେ ଲାଗିଛନ୍ତି। ସେ ନିଜେ ଏ ଗୁଣ୍ଡା ଯେମିତି ଆସିକି ଭିଡ଼ିକି କାମବାଲା ଲୋକକୁ ନେଇକି ଭିଡ଼ି ଭିଡ଼ିକି ଗଲା। ଇଏ ଯେଉଁ ନନ୍ଦୀ କହୁଛି, ସେ ନିଜେ ଭିଡ଼ି ଭିଡ଼ି ମାଉସ, ସେ ନିଜକୁ ରିଲେସନ୍ ବତାଉଛନ୍ତି, ଆସିକି ଭିଡ଼ିକି ସେ ଲୁଡ଼ିକୁ ନେଇକି ଗଲା ଯେ କାମ କରୁଥିଲେ ପହଲେ। ସବୁ କଥାରେ ଘର ମ୍ୟାଟରରେ ଇଣ୍ଟରଫିୟର କରିବା, ପ୍ରପର୍ଟି ଜବତ କରିବା ପାଇଁ ଚେଷ୍ଟା କରିବା, ଏଇସବୁ ତ ସେମାନେ କରୁଛନ୍ତି। ମୁଁ ତ ଆଜି ଯାଏଁ ଲିଗାଲି ସେଇ ଘରେ ଏତେ ବର୍ଷ
ଆମକୁ ଯିଏ ମାରିଛି, ଯିଏ ଉପାସନା ମହାନ୍ତି, ମୋ ଭଣଜାର ବୋହୂ, ସେ ଆମକୁ ଖବର ଦେଇପାରିଥାନ୍ତା। ମୁଁ ତାର ମାମୁଁ। କିନ୍ତୁ ଆମକୁ କୌଣସି ଖବର ନଦେଇ ଲାଶକୁ କେମିତି ଏଠି ଆଣି ଜାଳିଲା? ଆମେ ମୋର ପୂର୍ଣ୍ଣ ଆଶା ଆଉ ଭରସା ରହୁଛି, ସେଇ ତାକୁ ହିଁ ମାରିଦେଇଛି।
ଜୁଇରେ ଶୋଇଥିଲେ ଆଉ ନିଆଁ ମଧ୍ୟ ଲାଗିସାରିଥିଲା, ଆଉ ଅଳ୍ପ ସମୟ ପରେ ପୁରା ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଥାନ୍ତେ। ସେହି ସମୟରେ ପୋଲିସ ପହଞ୍ଚିଲା, ଅଧଦଗ୍ଧ ମୃତଦେହକୁ ଉଦ୍ଧାର କଲା। ପୁରା ଘଟଣା ଯଦି ଦେଖିବା, ଯେବେ ତାଙ୍କର ଯିଏ ଦେହାନ୍ତ ଘଟିଛି ତାଙ୍କ ଭଉଣୀ, ସାନ ଭଉଣୀ ଅଭିଯୋଗ ମୁତାବକ ଯେ ତାଙ୍କ ବୋହୂ ତାଙ୍କୁ ହତ୍ୟା କରିଛି ଏବଂ ପୋଡ଼ିବା ପାଇଁ ସେ ଆଣିଥିଲେ ଶ୍ମଶାନକୁ, ଆଉ ଶ୍ମଶାନରେ ପହଞ୍ଚି ତାଙ୍କୁ ଉଦ୍ଧାର ମଧ୍ୟ କରିଛି। ତାଙ୍କ ପରିବାର ବର୍ଗ ଅଛନ୍ତି, ଆଲୋଚନା କରିବା ଯେ କେଉଁଠି ନା କେଉଁଠି କ'ଣ ଘଟିଥିଲା ପୁରା। ଆଜ୍ଞା, କ'ଣ ଆପଣଙ୍କ ପରିଚୟ, କ'ଣ ହେଇଥିଲା?
ଯିଏ ମରିଯାଇଛନ୍ତି ସେ ମୋର ବଡ଼ ଭଉଣୀ, ମୁଁ ତାଙ୍କ ସାନ ଭାଇ। ମୁଁ ପୁରୀରେ ବାସସ୍ଥାନ ମୋର। ଆମେ ଯେତେବେଳେ ମୁଁ, ମୋ ସ୍ତ୍ରୀ, ମୋ ପିଲାମାନେ ଘରକୁ ଯାଉ ମୋ ଭଉଣୀକି ଦେଖିବାକୁ, ସିଏ ଆମକୁ ଦୁଆର ଖୋଲେନି।
ଆଜି ଆଜ୍ଞା କ'ଣ ହେଇଥିଲା ଏମିତି ପରିସ୍ଥିତି ଯେ ଆପଣ ମୃତଦେହକୁ ଅଧା ଦଗ୍ଧ ଅବସ୍ଥାରେ ଉଦ୍ଧାର କରେଇଲେ?
ସିଏ ମରିଯାଇଛି ବୋଲି ଆମେ କିଛି ଖବର ପାଇନଥିଲୁ। ଦିନ 11ଟା ବେଳେ ମୁଁ ଦେଉଳରେ ଥିଲି, ପୁରୀ ଦେଉଳରେ। ଜଗନ୍ନାଥ ମନ୍ଦିରରୁ ବାହାରିକି ଆସିଲା ବେଳେ ଜଣେ ମୋତେ ଜ୍ଞାତି କୁଟୁମ୍ବ କହିଲେ, ତୁମ ବଡ଼ ଭଉଣୀ ମରିଯାଇଛନ୍ତି, ଯାଅ। ମୁଁ ଆସିଲା ବେଳକୁ ମୋ ଭଉଣୀ ମୋତେ, ସାନ ଭଉଣୀ ଫୋନ୍ କଲେ, ଶୀଘ୍ର ସତ୍ୟନଗର ମଶାଣି ପାଖକୁ ଆସ, ସବୁ କାମ ସରିଯାଇଛି। ମୁଁ ଆସିକି ଦେଖିଲାରୁ ଏଇ ଅବସ୍ଥା। ଆମକୁ ଯିଏ ମାରିଛି, ଯିଏ ଉପାସନା ମହାନ୍ତି, ମୋ ଭଣଜାର ବୋହୂ, ସେ ଆମକୁ ଖବର ଦେଇପାରିଥାନ୍ତା। ମୁଁ ତାର ମାମୁଁ। କିନ୍ତୁ ଆମକୁ କୌଣସି ଖବର ନଦେଇ ଲାଶକୁ କେମିତି ଏଠି ଆଣି ଜାଳିଲା? ଆମେ ମୋର ପୂର୍ଣ୍ଣ ଆଶା ଆଉ ଭରସା ରହୁଛି, ସେଇ ତାକୁ ହିଁ ମାରିଦେଇଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ହତ୍ୟାର ଅଭିଯୋଗ କରୁଛନ୍ତି, ଆଉ ଯିଏ ଅଛନ୍ତି ବହୁ ଚେଷ୍ଟା କରିବା ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ। କେଉଁଠି ନା କେଉଁଠି ସମସ୍ତ ପରିବାର ଲୋକ ତାଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ତାଙ୍କ ବୋହୂ ଉପାସନା, ଯିଏକି ଯାହାଙ୍କ ନାଁରେ ଅଭିଯୋଗ କରୁଛନ୍ତି ପୁରା ପରିବାର। ଆଉ ଘଟଣା ବିଷୟରେ ପଚାରିବା। ମ୍ୟାଡ଼ାମ୍, କ'ଣ ଘଟିଥିଲା ଘଟଣା? ଆପଣଙ୍କୁ ସମସ୍ତେ ଦୋଷୀ ସଜାଇବା ପାଇଁ ଭାବୁଛନ୍ତି କି?
ଆଜ୍ଞା, ମୋତେ ସବୁ ଦୋଷୀ ସଜାଇବା ପାଇଁ ଭାବୁଛନ୍ତି।
କ'ଣ ହେଇଥିଲା ପ୍ରକୃତ ଘଟଣା?
କିଛି ହେଇନି। ସେ ଓଲ୍ଡ ଏଜ୍ ଗୋଟେ ଲେଡ଼ି, ମୋ ଶାଶୁ। ମୋ ଘରେ ତାଙ୍କ ସାଙ୍ଗରେ ମୁଁ ସେଇ ଘରେ ରହୁଛି, ଆଜିଠୁ ନୁହେଁ, ବହୁତ ବର୍ଷ ହେଲା ରହୁଛି। ହେଲା, ଏମାନେ ଆସିକି ସବୁବେଳେ ଅଶାନ୍ତି ସୃଷ୍ଟି କରନ୍ତି।
ଆପଣ ଆଉ କିଏ କିଏ ରୁହନ୍ତି ମ୍ୟାଡ଼ାମ୍ ଘରେ?
ମୋ ହଜବେଣ୍ଡ ନାହାନ୍ତି, ମୋ ଶ୍ୱଶୁର ବି ଲାଷ୍ଟ ଇୟର୍ ଚାଲି ଯାଇଛନ୍ତି। ତ ମୁଁ, ମୋ ଶାଶୁ, ଇଏ ଝିଅ, ମେଣ୍ଟାଲି ଚ୍ୟାଲେଞ୍ଜ ଝିଅ, ମୋ ଦୁଇଟା ଛୋଟ ପିଲା ଅଛନ୍ତି ଆଉ କାମବାଲା ଲୋକ। ସେ ନିଜେ ଏ ଗୁଣ୍ଡା ଯେମିତି ଆସିକି ଭିଡ଼ିକି କାମବାଲା ଲୋକକୁ ନେଇକି ଭିଡ଼ି ଭିଡ଼ିକି ଗଲା। ଇଏ ଯେଉଁ ନନ୍ଦୀ କହୁଛି, ସେ ନିଜେ ଭିଡ଼ି ଭିଡ଼ି ମାଉସ, ସେ ନିଜକୁ ରିଲେସନ୍ ବତାଉଛନ୍ତି, ଆସିକି ଭିଡ଼ିକି ସେ ଲୁଡ଼ିକୁ ନେଇକି ଗଲା ଯେ କାମ କରୁଥିଲେ ପହଲେ। ସବୁ କଥାରେ ଘର ମ୍ୟାଟରରେ ଇଣ୍ଟରଫିୟର କରିବା, ପ୍ରପର୍ଟି ଜବତ କରିବା ପାଇଁ ଚେଷ୍ଟା କରିବା, ଏଇସବୁ ତ ସେମାନେ କରୁଛନ୍ତି। ମୁଁ ତ ଆଜି ଯାଏଁ ଲିଗାଲି ସେଇ ଘରେ ଏତେ ବର୍ଷ ହେଲା ରହୁଛି। ଶାଶୁ ବୋହୂ ମଝିରେ ସବୁବେଳେ ଓଲ୍ଡ ଏଜ୍ ଲୋକ ହେଇକି ତାଙ୍କୁ ଆସିକି ଗଲତ ତରିକେ ସେ ମୋଟିଭେଟ୍ କରିବା। ଆଜି ବି will paper ନେଇକି ସେ ଏଇଠି ଆସିଛି। ଆପଣ କୁହନ୍ତୁ, କ୍ରିମେସନ୍ ଏମାନଙ୍କୁ ଜଣେଇବା କଥା, ଯିଏ ଗୋଟେ ଲୋକର ଡେଥ୍ ଟାଇମ୍ରେ will paper ଆଣିକି ଚିଲ୍ଲଉଛି କି ପ୍ରପର୍ଟି ତାର ଅଛି। ମୋତେ ଆସିକି ମୋ ଘରେ କହୁଛି, ମୋ ଶ୍ୱଶୁରଙ୍କ ଘରେ କି ଆପଣ जो है क्या नाम से କୋର୍ଟ ଅର୍ଡ଼ର ନେଇକି ଆସନ୍ତୁ ଏଇଠି ରହିବା ପାଇଁ, ମାରିଦେବାର ଥ୍ରେଟେନିଂ ଦେଉଛି।
କେବଳ ପ୍ରପର୍ଟି ପାଇଁ ଏସବୁ ବୋଲି କରୁଛନ୍ତି ବୋଲି ଆପଣ କହୁଛନ୍ତି?
ପ୍ରପର୍ଟି ପାଇଁ କରୁଛନ୍ତି, ମେଣ୍ଟାଲି ହ୍ୟାରେସ୍ କରିକି ବାହାର କରିବା ପାଇଁ ଆଜିର କଥା ନାହିଁ, ବହୁତ ବର୍ଷ ହେଲା ଏମାନେ ଲାଗିଛନ୍ତି। ବହୁତ ବର୍ଷ ହେଲା ସେମାନେ ସବୁବେଳେ ଲାଗିଛନ୍ତି କେମିତି ବାହାର କରିବା ପାଇଁ।
ମ୍ୟାଡ଼ାମ, ୟା ଭିତରେ ଗୋଟେ ଅଭିଯୋଗ ଆସୁଛି କି ଆପଣ କୁଆଡ଼େ ତାଙ୍କୁ ହାରାସ କରୁଥିଲେ ଏବଂ ଏସବୁ ଜିନିଷ ପ୍ରପର୍ଟି ପାଇଁ ହେଉଛି।
ତ 10 ବର୍ଷ ଯାଏ ମୁଁ କେମିତି ଗୋଟେ ଘରେ ଅଛି, ଆପଣ ମୋତେ କହୁନାହାନ୍ତି? ଆପଣ ମୋତେ କୁହନ୍ତୁ, 10 ବର୍ଷ ହେଲା ମୁଁ ସେ ଘରେ ଅଛି। ଆଜିରୁ ମୁଁ ସେ ଘରେ ନାହିଁ ସାର୍। ମୋ ବାହାଘର 2015ରେ ହେଇଛି, ମୁଁ ଆଜି ଯାଏ ଅଛି। ମୋ ବାବା ଗଲେ, ମୋ ଶ୍ୱଶୁର ଲାଷ୍ଟ ଇୟର୍, ସେତେବେଳେ ମୁଁ ଅଛି। ସବୁ କର୍ମ ମୁଁ କରିଛି, ମୋ ଶ୍ୱଶୁରଙ୍କ କର୍ମ କରିଛି, ମୋ ହଜବେଣ୍ଡର କର୍ମରେ ମୁଁ ଅଛି। ମୋ ଦୁଇଟା ଛୁଆ ଜନ୍ମ ହେଉଛନ୍ତି। ମୋ ପୁଅଟା ମୋ ହଜବେଣ୍ଡର ଯିବାର 10 ଦିନରେ ତୁଟ ଗାଧୋଇବା ଟାଇମ୍ରେ ଜନ୍ମ ହେଲା। ମୁଁ ସବୁଥିରେ ଅଛି। ଏଇ ଯେଉଁ ବାହାଘରଟା ହେଲା, ଲିଗାଲ ମ୍ୟାରେଜ୍ ହେଇଛି, ସୋସିଆଲ ମ୍ୟାରେଜ୍ ହେଇଛି, ସେମାନେ ସବୁ ଲୋକ ସେଇଥିରେ ସମ୍ମିଳିତ ଥିଲେ। ଯେତେବେଳଠୁ ମୋ ହଜବେଣ୍ଡ ଯାଇଛନ୍ତି, ମାନେ ଆଜି କହୁଛନ୍ତି ଲିଭିଂ ରିଲେସନସିପ୍ରେ ଥିଲେ। ଲିଗାଲ ମ୍ୟାରେଜ୍ ହେଉଛି, ଆପଣମାନେ ସବୁ ଆସୁଛନ୍ତି, ସବୁ ହେଉଛି, ତାପରେ ଆପଣ କହୁଛନ୍ତି ଲିଭିଂ ରିଲେସନସିପ୍ରେ ଥିଲେ। ମୁଁ ତ ହ୍ୟାରାସମେଣ୍ଟ ହେଉଛି, ମୁଁ କ'ଣଟା ଚାହିଁବି? ମୁଁ ଲାଷ୍ଟରେ ଯେତେବେଳେ ମାନେ ପୁରା ଶାଶୁକୁ ଧରିକି ତାଙ୍କୁ ମାନେ ଗଲତ, ସେ ଓଲ୍ଡ ଏଜ୍ ଲୋକ ସବୁବେଳେ ଚେଷ୍ଟା କଲେ ଆମ ଘର ମ୍ୟାଟରରେ ଆସିକି ଇଣ୍ଟରଫିୟର କରିବେ। ମୋ ଶ୍ୱଶୁର ଜବ ତକ ଥିଲେ ୟାର, ଇଏ ମିଷ୍ଟର ନନ୍ଦୀ ୟାର କାହାର କିଛି ଦମ ନଥିଲା କିଛି କରିବା ପାଇଁ। ମୋ ଫାଦର ଇନ୍ ଲ ଯେବେଠୁ ଯାଇଛନ୍ତି ନା, ଗୋଟେ ପରେ ଗୋଟେ ଜିନିଷ ଏମାନେ କଲେ। ମୁଁ ଟେକଅପ୍ କରିକି ଲିଗାଲି ଯାହା ଯେତିକି କରିପାରିବି, ଭଲ ପୁରା ଘରର ଇଣ୍ଟରେଷ୍ଟ ପାଇଁ ହଉ, ଛୁଆମାନଙ୍କ ପାଇଁ ହଉ, ମାଆଙ୍କ ପାଇଁ ହଉ, ଦିଦିଙ୍କ ପାଇଁ ମୁଁ କଲି। ମେଡ଼ିକାଲ ତାଙ୍କୁ ନେଇକି ଯାଏ, ଭଲ ମନ୍ଦ ଲୋକ ରଖିକି ଯାହା ଯେମିତି କରିବି, ସେ ସବୁଥିରେ ମାନେ ବାଧା ସୃଷ୍ଟି କରୁଛନ୍ତି। ଆଉ ଆଜି କହୁଛନ୍ତି ଆମେ ତୁମର ରିଲେଟିଭ୍ ଅଛୁ। ତ କେଉଁ କେଉଁ ରିଲେସନ୍ର କଥା ମୋତେ ବୁଝା ହେଉଛି ଏଠି? ମୁଁ ଦେଖନ୍ତୁ, ମୁଁ ଆଇନି ବହୁତ ବେଶୀ ଲିଗାଲି ମୁଁ ଫର୍ମାଟ୍ ଜାଣିନି। ଯାହା ଫର୍ମାଟ୍ ମୁଁ ଜାଣିଛି, ସେଇ ହିସାବରେ ଯାହା ମୋତେ ବୁଝି ଆସିଲା ମୁଁ ସେଇଟା କଲି। କିଛି ଇଲିଗାଲ ଜିନିଷ ହେଇନି ଯେଟା ସେମାନେ ଫ୍ରେମ୍ କରୁଛନ୍ତି। ସେ ଏବେ କୋର୍ଟରୁ ଆଜ୍ଞା ଲିଗାଲି ଯାହା ଷ୍ଟେପ୍ ନେଉଛି। କାହାକୁ ଆପଣ ମୋତେ କୁହନ୍ତୁ, କାହାକୁ? ଯିଏ ମୋତେ ଆସିକି ମାରିବାର ଧମକି ଦେଉଛି, ମୁଁ ତାକୁ ଜଣେଇବି କି ମୋତେ ତୁମେ ଆସ ଆଉ ମାର ମୋତେ? ଯେତେବେଳେ ଆପଣ ମୋ ଘର ଭିତରେ ପଶିକି ମୋତେ ଧମକ ଚମକ ଦେଉଛନ୍ତି ମାରିବା ପାଇଁ, ଆଜି ସେ will paper, court ପେପରଟା କ'ଣ ପାଇଁ ସେ ଆଣୁଛି? ମାନେ ସିଏ କେମିତି ବନେଇଲା ଆଜିଠୁ ପେପର? ଆପଣ ଗୋଟେ ଭାବୁନାହାନ୍ତି, ତା ସେ ପେପର୍ସ ତା ପାଖରେ କେମିତିକା ଅଛି? ସେ କ'ଣ ପାଇଁ ମାନେ ସିଏ ଚକ୍ରାନ୍ତ କରିକି ସବୁ ଜିନିଷ ରଖିକି ନାଟକ କରୁଥିଲା ନା?
ବୋହୂ ଯୋଉ ଅତ୍ୟାଚାର କରୁଛନ୍ତି ବୋଲି ଯୋଉ ଅଭିଯୋଗ କରୁଛନ୍ତି ସେମାନେ, ସେଟା କ'ଣ ସତ ନା?
ସେ ତ ଅଭିଯୋଗ ବହୁତ ଘଟିଆ ଏଲିଗେସନ୍ ସବୁ ଲଗାଇଛନ୍ତି, ସେଥିରେ ମୁଁ କିଛି କହିପାରିବିନି।
ଉପାସନା ମ୍ୟାଡ଼ାମ୍, ଆପଣ ପରିବାର ଲୋକଙ୍କୁ ଜଣେଇଲେନି ବୋଲି କହିଲେ ଯେ ଘଟଣା ଯେ ଯେଉଁ ଅଭିଯୋଗ ଆପଣଙ୍କ ନାଁରେ ଆସୁଛି, ଶବ ସଂସ୍କାର ଚାଲିଥିବା ବେଳେ ମୃତ ଅର୍ଦ୍ଧଦଗ୍ଧ ମୃତଦେହକୁ ନିଆଗଲା ସବୁ ପୋଷ୍ଟମର୍ଟମ ପାଇଁ, ଯେ ଆପଣଙ୍କ ନାଁ ଯେଉଁ ଆଲିଗେସନ୍ ଅଣାଯାଉଛି, ଯେ ପୁରା ଘଟଣା କାହିଁକି ଆପଣଙ୍କ ଉପରେ ଆଲିଗେସନ୍ ଅଣାଯାଉଛି?
ଆଜିଠୁ ନୁହେଁ ନା, ଏଇଟା ବହୁତ ପୁରୁଣାରୁ ଏମାନେ ଲାଗିଛନ୍ତି ପଛରେ। ଏଇଟା କିଛି ଆଜିର କଥା ନୁହେଁ, ଏଇଟା ବହୁତ ପୂର୍ବରୁ ଏମାନେ ଲାଗିଛନ୍ତି। ଏଇଠି କ'ଣ ଆଜିର ନୂଆ କଥା ଅଛି କି ଭାଇନା ଏଇଟା?
ଖାରବେଲନଗର ଥାନା ଆସିଥିଲା, କ'ଣ ଆପଣଙ୍କୁ ଇନଭେଷ୍ଟିଗେସନ୍ କ'ଣ କ'ଣ ପଚରାଗଲା, କିଛି କଲେ?
କେବେ?
ଏବେ ଯେଉଁ ପୋଲିସ ଆସିଥିଲା ଆପଣ?
ନାଇଁ, ମୋତେ ସାର୍ କିଛି ପଚାରି ନାହାନ୍ତି। ଏମାନେ ଏଲିଗେସନ୍ ଦେଇଛନ୍ତି। ମୁଁ ଅଲରେଡ଼ି କମ୍ପ୍ଲେନ୍ ଦେଇଥିଲି 2 ମାସ ପୂର୍ବରୁ। ଏମାନେ ଯେତେବେଳେ ହ୍ୟାରାସମେଣ୍ଟ କରୁଛନ୍ତି ତା କମ୍ପ୍ଲେନ୍ ଦେଇଛି। ସେ କମ୍ପ୍ଲେନ୍ ଦେଲା ପରେ ବି ମୋ ଶ୍ୱଶୁରଙ୍କ ଯେତେବେଳେ ଇଏ ଶ୍ରାଦ୍ଧ ହେଇଥିଲା ଗୋଟେ ବର୍ଷ ପଡ଼ିଲା ପରେ, ସେତେବେଳେ ଏଇ ଭଣେ ପୁତୁରା ସେଇଠି ଛିଡ଼ା ହେଇଛି, ଶାଶୁ ମୂର୍ଚ୍ଛିତ ହେଲେ, ଏମାନେ କେହି ହାତ ଦେଲେନି। ମୁଁ ନେଇକି ଯାଇକି ତାଙ୍କୁ ଆପୋଲୋ ନେଇକି ଯାଉଛି, ମାନେ ହାତ ଦେଲେନି।
କାହିଁକି ତାହେଲେ ଆପଣଙ୍କ ଉପରେ ଆଲିଗେସନ୍ ଅଣାଯାଉଛି କାହିଁକି?
ଆପଣ ମୋତେ କହୁନାହାନ୍ତି, ଆପଣ ମୁଁ ମୋତେ କିଛି ହେଇଗଲା, ଆପଣ ମୋତେ ଧରୁ ଚାହୁଁନାହାନ୍ତି, ମୋତେ ହାତ ବି ଲଗାଉନାହାନ୍ତି ମୋତେ, ଫିର୍ ମୁଁ ଆପଣଙ୍କୁ କ'ଣ ଜିନିଷ ଦେଖିକି ଡାକିବି? ମୋତେ ସେଇଟା ଆପଣ ମୋତେ ବୁଝାନ୍ତୁ। ମୁଁ ଗୋଟେ ଏକା ଲେଡ଼ିଜ୍ ଅଛି, ମୋ ଉପରେ ଆଜି ଜିନିଷରେ ପାହାଡ଼ ତୁଟି ଯାଇଛି ଯେବେଠୁ ମୋ ହଜବେଣ୍ଡ ଯାଇଛନ୍ତି। ଏମାନେ ଯଦି ଏମାନେ ଯେଉଁ କହିବାର ଅର୍ଥ ଅଛି ମୋ ହଜବେଣ୍ଡକୁ ମୁଁ ମାରିଦେଲି, ମୋ ଶ୍ୱଶୁରକୁ, ତ ଆଜ ତକ ଏ ଲୋକ ସବୁ ବସିଥିଲେ କି ସାର୍? ଇତନା ବର୍ଷ ଯାଏ ବସିଥିଲେ? ये गलत एलिगेशन ଅଛି।
ମ୍ୟାଡ଼ାମ୍, ଯେଉଁ ବୟସ୍କା 75 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଶବ ସଂସ୍କାର ଥିଲା, ଅର୍ଦ୍ଧ ଦଗ୍ଧ ମୃତଦେହରୁ ନିଆଗଲା।
ଆଜ୍ଞା, ନିଆଗଲା, ସେଇଟା ସେମାନେ ଆସିକି ଗଣ୍ଡଗୋଳ କରିକି ନେଉଛନ୍ତି। ତା ପାଇଁ ମୁଁ ବିଲକୁଲ ଠିକ ନାହିଁ। ତାଙ୍କର ପୁଅ, ତାଙ୍କ ନାତି, ତାଙ୍କ ଗ୍ରାଣ୍ଡ ଚିଲଡ୍ରେନ୍, ସେ ଛୁଆଟା ସକାଳୁ ଏଇଠି ବସିଛି, ମୋ ଝିଅଟା ଘରେ ଅଛି, ନଣନ୍ଦ ଘରେ ଅଛନ୍ତି। ଆଉ ମୋତେ କ'ଣ ଆପଣ ପଚାରୁଛନ୍ତି ମୋତେ?
ପୋଲିସର ସହଯୋଗ କରିବେ ପୁରା ଯାହା ଯାହା ଇନଭେଷ୍ଟିଗେସନ୍ ହେବ?
ଯାହା ଯାହାକୁ କରିବାକୁ ଅଛି ସେ କରନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ସିଏ ତାଙ୍କ କହିବା କଥା ଯେ ସିଏ ଯେଉଁ ଘଟଣା ଘଟିଥିଲା ସେଇ ଘଟଣାକୁ ନେଇକି ତାଙ୍କର ଯେଉଁ ପରିବାର ଲୋକ ଅଛନ୍ତି ସେମାନେ ଆଲିଗେସନ୍ ଆଣିଥିଲେ ଯେ ତାଙ୍କ ବୋହୂ ତାଙ୍କୁ ହତ୍ୟା କରିଛନ୍ତି, କିନ୍ତୁ ତାଙ୍କ ବୋହୂ ତାଙ୍କୁ ଖଣ୍ଡନ କରୁଛନ୍ତି ଯେ ତାଙ୍କ ଉପରେ ଆଲିଗେସନ୍ ଲଗାଯାଉଛି ବୋଲି ସେ ସିଧାସଳଖ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।